ପ୍ରେସ କ୍ଲବ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ନିଃଶୁଳ୍କ ମଧୁମେହ ଓ ରକ୍ତଚାପ ପରୀକ୍ଷା ଶିବିର। 126ରୁ ଉର୍ଦ୍ଧ୍ୱ ଲୋକଙ୍କ ହେଲା ପରୀକ୍ଷା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପ୍ରେସ କ୍ଲବ ପକ୍ଷରୁ ଆଜି ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଅଗ୍ରସେନ ଛକ ରୋଡ ନମ୍ବର 3ରେ ଥିବା ଆରୋଗ୍ୟ ମେଡିକାଲରେ ନିଃଶୁଳ୍କ ମଧୁମେହ ଓ ରକ୍ତଚାପ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିର ଆରମ୍ଭ ହେବା ପୂର୍ବରୁ ମେଡିକାଲ ପରିସରରେ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରି ଶିବିର ଆରମ୍ଭ କରାଯାଇଥିଲା। ଏହି ଶିବିରରେ କଣ୍ଟାବାଞ୍ଜି ତଥା ଆଖପାଖ ଅଞ୍ଚଳର ପ୍ରାୟ 126 ଲୋକଙ୍କ ନିଃଶୁଳ୍କ ମଧୁମେହ ଓ ରକ୍ତଚାପ ପରୀକ୍ଷା କରାଯାଇଥିଲା। କଣ୍ଟାବାଞ୍ଜି ମେଡିକାଲ ଅଫିସର ଡାକ୍ତର SPD Panda ଶିବିର ଉଦ୍ଘାଟନ କରିଥିଲେ। ପ୍ରେସ କ୍ଲବ ସଭାପତି ପ୍ରଭଜିତ ସିଂ ସାଲୁଜା, କାର୍ଯ୍ୟକାରୀ ସଭାପତି ସୁରଦାସ ବାଗ, ଉପସଭାପତି ମନୋଜ ଶର୍ମା, ରଶ୍ମିରଞ୍ଜନ ପୁଟେଲ, ସହସମ୍ପାଦକ ଦୀପକ ୟାଦବ, ଅନିଲ ତ୍ରିପାଠୀ, ପରାମର୍ଶଦାତା ଦୁର୍ଗାପ୍ରସାଦ ଗୁପ୍ତା, ଆନନ୍ଦ ମୋଟେ, ଆଶିଷ ଖୈତାନ, ଆଇନ ପରାମର୍ଶଦାତା ବିବେକ ଶର୍ମା, କାର୍ଯ୍ୟକାରୀ ସଦସ୍ୟ ସୁବ୍ରତ ମହାକୁଡ଼, ସୁଶାନ୍ତ ବେହେରା, ରୋହନ ମହତ, ବିଶିକେଶନ ମାଝୀ, ଦିନେଶ ଜୈନ, ଯୁଗଲ କିଶୋର ଶବର, ବିକାଶ ମିତ୍ତଲ ପ୍ରମୁଖ ଉପସ୍ଥିତ ଥିବାବେଳେ କଣ୍ଟାବାଞ୍ଜି ଡାକ୍ତରଖାନାର ଟେକ୍ନିସିଆନ ତନ୍ମୟ ଦାସ, ସୁନୀଲ ଧରୁଆ, ଚିଣ୍ଟୁ ମହାକୁର ମଧୁମେହ ଓ ରକ୍ତଚାପ ପରୀକ୍ଷାରେ ସହଯୋଗ କରିଥିଲେ। ଆଗାମୀ ଦିନରେ ପ୍ରେସ କ୍ଲବ ପକ୍ଷରୁ ଜନସାଧାରଣଙ୍କ ସେବା ପାଇଁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରେସ କ୍ଲବ ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା, ଆଜି 2 ଅଗଷ୍ଟ ଆପଣଙ୍କ ଗୋଟେ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମ ବିଷୟରେ କିଛି କହିବେ ପ୍ରେସ୍ କ୍ଲବ ତରଫରୁ?
ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ମା ଭଉଣୀ ଭାଇମାନକେ ମାଗଣାରେ ରକ୍ତ ଯାଞ୍ଚ, ସୁଗର ଟେଷ୍ଟ, BP test କରାଯାଉଛି। ଆଉ ଏଇଟା ଗୋଟେ ସଚେତନ ମଧ୍ୟ କି ଲୋକ ତାଙ୍କର BP ଆଉ ସୁଗର ଟେଷ୍ଟ କଲେ ଆଗାମୀ ଦିନରେ ବହୁତ ବହୁତ ଗୁଡ଼ାଏ ସୁଗର ଆଉ ବିପିରୁ ସମସ୍ୟା ବଢ଼ୁଛି।
ଆଜି ଯେନ୍ ଆପଣ ସୁଗର BP check କଲେ, ଏଟା ଫ୍ରିରେ କଲେ କି ଚାର୍ଜ ଥିଲା ଆଜ୍ଞା?
ଏଇଟା ଫ୍ରିରେ କରା।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ନିର୍ମଳ ଟିଭି।